କଟକ ଜିଲ୍ଲା ମାହାଙ୍ଗାସ୍ଥିତ ରାମକୃଷ୍ଣପୁର ଭେଡ଼ାରେ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମରେ ଦୁଇଦିନିଆ ଆଧ୍ୟାତ୍ମିକ କର୍ମଶାଳା ଅନୁଷ୍ଠିତ ହୋଇଅଛି। ଶ୍ରୀ ଶ୍ରୀ ଆତ୍ମାରାମ ଦେବ ସତମାର୍ଗ ସମିତି ଦ୍ୱାରା ଆୟୋଜିତ କର୍ମଶାଳାରେ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାରୁ ସାଧୁସନ୍ଥମାନେ ଯୋଗଦେଇ ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ କରୁଥିଲେ। ପ୍ରଥମେ ମହନ୍ତ ଶ୍ରୀ ଗୁରୁ ରାମପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ ଯୋଗ ଦେଇଥିଲେ। ଏହି 2 ଦିନର ଆଧ୍ୟାତ୍ମିକ କର୍ମଶାଳାରେ ଜଟାଧାରୀ ଆଶ୍ରମରେ ଥିବା ବେଦ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଭଜନ, ଭକ୍ତି କୁସୁମ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି।
ପ୍ରଜ୍ୱଳନ କରନ୍ତୁ, ତାପରେ ଆମର କାର୍ଯ୍ୟସୂଚୀ ମୁତାବକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରଦୀପ ଟିକେ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ଓମ୍ ଓମ୍ ଭୋଦିପଦୀପରୂପସ୍ତ୍ୱं ହବିଘ୍ନ
ମା ମାନଙ୍କର ହୁଳହୁଳି, ଓଙ୍କାର ଧ୍ୱନି, ଶଙ୍ଖ ଧ୍ୱନି ମଧ୍ୟରେ ଆଜି ଜଟାଧାରୀ ଆଶ୍ରମ ରାମକୃଷ୍ଣପୁର ଭେଡ଼ା ଉତ୍ସବ
ଭବଃ। ଓମ୍ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଜ୍ୟୋତି ହରିତ ପାପಂ ପୂଜା ଦୀପ ନମସ୍ତୁତେ।
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ମହନ୍ତ ଗୁରୁ ରାମପ୍ରସାଦ ଦାସ ଏବଂ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ବେଦ ବିଦ୍ୟାର୍ଥୀମାନେ ଅଛନ୍ତି, ଟିକେ ହୁଳହୁଳି ପ୍ରଦାନ କରନ୍ତୁ।
ଓମ୍ ଅଗ୍ନି ଜ୍ୟୋତି ସମଦ୍ୱାବାୟୁମଦେ ପ୍ରାଣାବତୀಂ ସ୍ୱର୍ଗାଗୁସ୍ୱର୍ଗାୟ ପଦଧାମି ଭାସୁତୀಂ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା।
ଶଙ୍ଖଧ୍ୱନି ଏବଂ ବେଦ ପାଠ କରାଯାଉଛି। ଆଶ୍ରମର ପିଲାମାନେ ବେଦ ପାଠ କରୁଛନ୍ତି।
ॐ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରିତ ପାପಂ ପୂଜା ଦୀପ ନମୋସ୍ତୁତେ।
ମୂର୍ତ୍ତିରେ ଏ ପୁଷ୍ପମାଲ୍ୟ ଟିକେ ଅର୍ପଣ କରିବା ପାଇଁ ମୁଁ ନିବେଦନ କରୁଛି। ବେଦ ଚାଲୁ, ବେଦଧ୍ୱନି ଚାଲୁ।
ସହସ୍ରଶୀର୍ଷା ସହସ୍ରାକ୍ଷ
ସୁନ୍ଦର ବେଦ ପାଠ। ବର୍ତ୍ତମାନ ଠାକୁର ଆତ୍ମାରାମଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଭକ୍ତି ପୁଷ୍ପମାଲ୍ୟ ମହନ୍ତ ଗୁରୁ ରାମପ୍ରସାଦ ଦାସ ଏବଂ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ।
ସଭୂମିଗୁಂ ଜୁହୋତନ ଅଗ୍ନୟେ ଜାତବେଦସେ तं त्वा ସମିତିଭିରଙ୍ଗିରୋ ଘୃତେନ ବର୍ଧୟାମସି।
ପୁଷ୍ପମାଲ୍ୟ ଅର୍ପଣ ଠାକୁର ଆତ୍ମାରାମଙ୍କର
ଶ୍ରୀଗୁରୁଭ୍ୟୋ ନମଃ।
ଆଭୂମ ପ୍ରଣିପାତ କରୁଛନ୍ତି ବର୍ତ୍ତମାନ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଏବଂ ଅଧ୍ୟକ୍ଷ ଜଟାଧାରୀ ଆଶ୍ରମ ମହନ୍ତ ଗୁରୁ ରାମପ୍ରସାଦ।